ସବୁ କଲେଜର ପିଲା ଆସିବେ ଏଠି।
ଚାରି ଜଣ ଗଛ ଅଛନ୍ତି।
ଅନିଲ ଭାଇ ଏଠି ପୁରା ପ୍ରାକ୍ଟିସ କରୁଛନ୍ତି, ଡାଇରେକ୍ଟର ଅଫ କି ଏଇଟା ତମର କି ଥିମ୍? ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ କଲେଜରେ, ଆଉ କଲେଜରେ ଆସିଲା ପରେ ମୁଁ ଗୋଟେ ଆଜି ଗର୍ବିତ, କାରଣ ମୁଁ ସବୁଠୁ ଯେତେ ବି ଏକ୍ଜାମ ହେଇଛି ସବୁଠୁ ଲାଷ୍ଟରେ ଆସେ ଆଉ ସମସ୍ତେ ଏକ୍ଜାମ ଲେଖୁଥିବେ। କିନ୍ତୁ ଆଜି କାହିଁକି କେଜାଣି ଆଜି ଏକ୍ଜାମ ନାହିଁ ବୋଧେ ନା କ'ଣ ମୁଁ ଜାଣିପାରୁନି, ନା ମୁଁ ଭୁଲ ଇନଫର୍ମେସନ୍ ପାଇଛି। ଆଜି ଦେଖ କବାଟ ଫବାଟ ବି ବନ୍ଦ ଆଉ ପିଲା ଗୁଡ଼ା ଆସିନାହାନ୍ତି ଏପର୍ଯ୍ୟନ୍ତ, 10ଟା ହେଲାଣି। ଆରେ ଆମର 10ଟା ବେଳକୁ ଏକ୍ଜାମ, କିନ୍ତୁ ପିଲା ଗୁଡ଼ା ଆସିନାହାନ୍ତି, ଏତେ ବେଳକୁ ଆସି ସାରିଥାନ୍ତି। ମୁଁ ବିଶ୍ୱାସ କରିପାରୁନି ଆଜି ମୁଁ ଏତେ ପଙ୍କ୍ଚୁଆଲିଟି କାହିଁକି, କ'ଣ ପାଇଁ ଏତେ ମାନେ ପ୍ରାଉଡ୍ ମୋମେଣ୍ଟ ମୋ ପାଇଁ ଏଇଟା ଭାଇ, ଅଲଗା ଲେବୁଲ। ମୁଁ ବହୁତ ଖୁସି। ମୁଁ ସବୁବେଳେ ମୋତେ କୁହନ୍ତି ସବୁବେଳେ ଲାଷ୍ଟ ଲାଷ୍ଟ ଲାଷ୍ଟ, ଆଜି ମୁଁ ଫାଷ୍ଟ ହେଇଯାଇଛି। ଆଉ ଏଠି ଆମର ବବଲୁ, ସୁପରଷ୍ଟାର ବବଲୁ ଅଛି। ୟେସ୍, ପୁରା ଖତରନାକ। ଇଏ ତାଙ୍କ
ମୁଁ ବି ଆଜି ଫାଷ୍ଟ ଆସିଛି।
ବବଲୁ ଭାଇ, ବବଲୁ ବି ହେଲା ତାଙ୍କର ଡିପାର୍ଟମେଣ୍ଟରେ ମାନେ ତାକୁ ଫୋନ ମାରାଯାଏ, ଆଉ ଆଜି ସିଏ ବିନା ଫୋନରେ ଆସିଯାଇଛି ଆଗରେ।
ନାଇଁ, ପୁଣି କେହି ଆସିନାହାନ୍ତି।
କେହି ଆସିନାହାନ୍ତି ତାଙ୍କର ଡିପାର୍ଟମେଣ୍ଟର, ମାନେ ଡିପାର୍ଟମେଣ୍ଟର ନାଇଁ, ତାଙ୍କ ପିଲା ବି ଆସିନାହାନ୍ତି ନା?
ପିଲା ବି।
ଆଜି କି ଆମେ କି ହେଇଗଲେ?
କେଜାଣି।
ହାଁ?
ଆମେ ଆଜି
ଏ ବର୍ଷା ପାଗ ବଦଳେଇ ଦେଲା।
ହଁ, ହେଇଥାଇପାରେ।
ଏ ବର୍ଷା ବଦଳେଇ ଦେଲା ମନୋଭାବ।
2 hours later.
ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହୁଥିଲି ଯେ କଲେଜରେ କିଛି ଗୋଟେ ହେଉଛି ପ୍ରୋଗ୍ରାମ, ଆଉ ସେ ପ୍ରୋଗ୍ରାମ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ତା ପୂର୍ବରୁ ଦେଖିଦିଅନ୍ତୁ, ଏବେ ଏକ୍ଜାମ ଫେକ୍ଜାମ ସରିଯାଇଛି, ଏବେ ହେଇଗଲାଣି 3ଟା, ଆଉ ଏବେ ପିଲା ଗୁଡ଼ା ବି ପଳାଉଛନ୍ତି। ଆଉ କିଛି ରହିଛି ଏମିତି ନାଲି ବତି ଟିକେ ଜଳିଛି, କିଛି ଗୋଟେ ନୂଆ ଜିନିଷ ହେବ ଭଳିଆ। ତ ସେ ନୂଆ ଜିନିଷ ହେଉଛି ଆସନ୍ତା କାଲିଠାରୁ, ଯେମିତିକି 19 ତାରିଖରୁ ହେବ 23 ତାରିଖ ପର୍ଯ୍ୟନ୍ତ NSS district level NSS camp, ଯାହାକି ଆମର ନେଚର କ୍ୟାମ୍ପ ଭାବରେ ଏଇଟା କରାଯାଉଛି। ଆଉ ଏଇଟା ହଷ୍ଟିଂରେ ଅଛନ୍ତି LK college. ଆମର ମୟୂରଭଞ୍ଜରେ ଯେତେଟା ବି କଲେଜ ଅଛି, ଯାହା ଯାହା ପାଖକୁ ନୋଟିସ୍ ଯାଇଛି ସେମାନେ ଆସିବେ, ତାଙ୍କ ପିଲା ଆସିବେ। ତ ସବୁ କଲେଜର ପିଲା ଆସିବେ ଏଠି, ସମସ୍ତେ ମିଶିକି ଡିଷ୍ଟ୍ରିକ୍ଟ ଲେବୁଲର ନେଚର କ୍ୟାମ୍ପ ଏଠି ପାଳନ ହେବ। ବାସ୍ ଏବେଠୁ କାମ ହେଇଗଲାଣି ସବୁଆଡ଼େ, ଦେଖିପାରୁଥିବେ ଏଠି ଚାଲିଛି। ଆଉ ଏପଟେ ବି ଫୁଲ ଫୁଲ ରହିଛି। ତ ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଯାହା ଦେଖୁଥିଲେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, କିଛି କଲଚରାଲ ପ୍ରୋଗ୍ରାମ ରହିଛି। ଉଦ୍ଘାଟନ ଦିନ ରହିବ, ତ ସେଦିନରେ ଗେଷ୍ଟମାନଙ୍କ ପାଇଁ କିଛି ଡ୍ୟାନ୍ସ ରହିଛି। ଆଉ ଯେଉଁମାନେ ଆସିଥିବେ ନୂଆ କରି ସାଥୀ ଆମର ନୂଆ ନୂଆ ସ୍ୱେଚ୍ଛାସେବୀ, ସେମାନଙ୍କ ପାଇଁ କିଛି ଉତ୍ସାହର ସମୟ କରିବା ପାଇଁ କିଛି ଆମେ ଡ୍ୟାନ୍ସ ଶିଖିଛେ ଆମର ହଷ୍ଟିଂ କଲେଜ ତରଫରୁ। ତ ସେଇଟା ଆମେ ପ୍ରାକ୍ଟିସ୍ କରୁଥିଲେ, ତ ଭଲ ମାନେ ସେତେବେଳେ ନାଚିବା, କାଲି ନାଚିବା। ତ ଆଜି ଖାଲି ଜଷ୍ଟ ପ୍ରାକ୍ଟିସ୍ କରୁଥିଲା, ଆଉ ଏବେ ଚାଲିଛି। ଦେଖ, ଏଇଭଳିଆ ଫୁଲ ଫୁଲ ହେଇଯାଇଛି, ସବୁ ରେଡ଼ି ହେଇଯାଇଛି। ଏଠି ସ୍କ୍ରିନିଂ ଚାଲିବ, ବହୁତ ଭଲ ଭଲ ଜିନିଷ ଏଠି ରେକର୍ଡ଼ିଂ ହେଇକି ଅଛି। ଆଉ ଏଠି ଫୁଲ ଫୁଲ ସବୁ ସଜବାଜ କାଲି ଆକ୍ଚୁଆଲି ହେଇଯିବ। ଆଉ କିଛି ସ୍ୱେଚ୍ଛାସେବୀ ଏଠି ପୁରା ପ୍ରାକ୍ଟିସ୍ କରୁଛନ୍ତି। ଆଉ ତ ଏଇଭଳିଆ ରହିଛି। କାଲି ବହୁତ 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 କାମ, ମାନେ କ'ଣ କହିବି, ବହୁତ କାମ, କାରଣ କାଲି ପିଲା ଗୁଡ଼ା ବି ବହୁତ ଜଣ ଆସିବେ, ରେଜିଷ୍ଟ୍ରେସନ୍ ହେବ। ତ କାଲିଠୁ ମାନେ 19 ତାରିଖଠୁ 23 ତାରିଖ ପର୍ଯ୍ୟନ୍ତ ପୁରା କ୍ୱାଲିଟି ହେବ। ଆଉ ଏଠି ଦେଖିପାରୁଥିବେ ପୁରା ରହିଛି। ଆଉ ତ ଏବେ ଆଉ ଗୋଟେ ଆକ୍ଟ ହେବ, ଅନିଲ ଭାଇ ପୁରା ଲିଡ଼ିଂ ନେଉଛନ୍ତି। ଆଉ ଦେଖ, ପୁରା ସବୁ ରାଧେ ରାଧେ ଯାଇଛନ୍ତି। ହ୍ୟାଲୋ।
ଠିଆ ହେଇଥିବ ଗଛଟା।
ଇଏ ସୁଦାମା ନାଇଁ ସାର୍?
ଚାରି ଜଣ ଗଛ ଅଛନ୍ତି।
ଅନିଲ ଭାଇ ଏଠି ପୁରା ପ୍ରାକ୍ଟିସ୍ କରୁଛନ୍ତି, ଡାଇରେକ୍ଟର ଅଫ କି ଏଇଟା ତମର କି ଥିମ୍? କି ଥିମ୍?
ଏଟା ଗୋଟେ ନେଚର ବଞ୍ଚା, ନେଚର ବଞ୍ଚିଲେ ଆମେ ବଞ୍ଚିବା।
ଆଚ୍ଛା, ନେଚର ବଞ୍ଚିଲେ ଆମେ ବଞ୍ଚିବା। ଯେହେତୁ ଆମର ଏଇଟା ନେଚର କ୍ୟାମ୍ପ ହେଉଛି, ତ ତା ଆଧାରିତ ସବୁ କିଛି ଆମ ଥିମ୍ ଜରୁରୀ। ଆଉ ଏଠି ଅଭିଜିତ ଭାଇ, କାଲିକା ଦାୟିତ୍ୱ ବହୁତ ବଡ଼ ରହିଛି ତାଙ୍କ ପାଖରେ। ଖାଲି ଆମେ ତ ଡ୍ୟାନ୍ସ ଫ୍ୟାନ୍ସ ମାରିକି ଟିକେ ଏନ୍ଜୟ କରିଦେବା ନା, ଆମର ବି କାମ ଅଛି। ବହୁତ ସାରା ଲୋକ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ବହୁତ ସାରା ଦେଖ ସ୍ୱେଚ୍ଛାସେବୀ ଭଲେଣ୍ଟିୟର୍ସ ଗୁଡ଼ା ବହୁତ ଜଣ ତ ଅଛନ୍ତି, କିନ୍ତୁ ତା ଭିତରୁ ସିଲେକ୍ଟେଡ଼ ହଷ୍ଟିଂ କଲେଜ ପାଇଁ କିଛି ସିଲେକ୍ଟେଡ଼ ଭଲେଣ୍ଟିୟର୍ସ ଥାନ୍ତି, ଆଉ ସେଇମାନଙ୍କୁ ନେଇକି ଚାଲିଛି। ଆଉ ତ ଅଲଗା ଅଲଗା ଭଲେଣ୍ଟିୟର୍ସ ଆସିବେ ସବୁ। ଆଉ ତ ଚାଲ, ଏଇଭଳିଆ ଆଜିର ବିଜି ସିଡ୍ୟୁଲ୍।
2 hours later.
ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ରାତି 9ଟା, ଆଉ ରାତି 9ଟାରେ କାହା ପାଖରେ ଅଛେ ଆମେ? ଅଛେ ଅନିଲ ଭାଇଙ୍କ ଚେହେରା ଦେଖ, ଅନିଲ ଭାଇଙ୍କ ପାଖରେ ଅଛେ। ଆଉ ଅନିଲ ହଁ, ତ କଲେଜରୁ ଆସିଲା ବେଳକୁ ମାନେ ବହୁତ ଲେଟ୍ ହେଇଗଲା।
ସାରି ସାରୁ।
ତଥାପି କାଲି ସକାଳୁ ଡ୍ୟୁଟି ଅଛି ଆମର, ପୁରା କାମ। ଆଉ ଅନିଲ ଭାଇ ଯାହା ହଉ ଆସିଲା ବେଳକୁ ଅନିଲ ଭାଇଙ୍କ ଘରେ ଖାଇବା ଦେଇଦେଲେ। ଆଜିକା ରାତିଟା ଖାଇଦେଲି ଏଇଠି, ଯାଇକି ଏଡ଼ିଟିଂ କରିକି ଶୋଇ ପଡ଼ିବାର ଅଛି, କାଲି ସକାଳେ ପୁଣି କାମ କରିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଭଳିଆ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଭୁୟାଁ ଟୋକା।